ରାବଣ ଦରବାର, ରାବଣ ଦରବାର, ଲଙ୍କାଧିପତି ରାବଣ, ଲଙ୍କାଧିପତି ରାବଣ। ଲଙ୍କାଧିପତି ଦଶାନନ, ଲଙ୍କାଧିପତି ଦଶାନନ। ରାବଣଙ୍କ ମନମୁଗ୍ଧ ସକାଶେ ରାବଣଙ୍କ ଦରବାରରେ ନର୍ତ୍ତକୀ ନୃତ୍ୟ, ରାବଣଙ୍କ ଦରବାରରେ ନର୍ତ୍ତକୀ ନୃତ୍ୟ।
ଧେଇ ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ ଧିନ୍ଦା କିଟ୍ଟା ଧେଇ। ତାଧମ ତାରକିଟା ଧା ତାଧମ ତାରକିଟା ଧା ତାଧମ ତାରକିଟା ଧା। ପ୍ରୀତି ହସିନି ମୋଜଲା ଜରି ସଜନେ, ପ୍ରୀତି ହସିନି ମୋଜଲା ଜରି ସଜନେ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି ବାଜେ। ପ୍ରୀତି ହସିନି ମୋଜଲା ଜରି ସଜନେ, ପ୍ରୀତି ହସିନି ମୋଜଲା ଜରି।
ମନମୁଗ୍ଧ କରେ ନୃତ୍ୟ ଆରମ୍ଭ ନର୍ତ୍ତକୀ। ବନ୍ଦ କର ନୃତ୍ୟ ଗୀତ।
ନୃତ୍ୟ ଗୀତ। ଅଦୂରେ ଶୁଭେ କାହାର କଣ୍ଠସ୍ୱର? ଅନୁମାନ ଏକ ନାରୀର ଆର୍ତ୍ତନାଦ, ବୋଧହୁଏ ପଡ଼ିଛି ତାକୁ ଘୋର ବିପଦ।
ଭାଇ, ମୋ ନାକ, ମୋ ନାକ ପଡୁଛି ଭାଇ, ଭାଇ।
କହ ସୃପ, କିଏ ତତେ ଦେଇଛି ଏପରି ଗୁରୁ ଆଘାତ? କହ, ତୋ ମୁଖରୁ ଶୁଣିଲେ କରିବି ତାର ବିହିତ ପ୍ରତିକାର।
ଅଯୋଧ୍ୟାର ଯୁବରାଜ ରାମ ଓ ଲକ୍ଷ୍ମଣ ଏକ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀକୁ ଘେନି ରୁହନ୍ତି ପଞ୍ଚବଟୀରେ। ସେଇ ଋତୁମୟୀ ନାରୀକୁ ଦେଖି ମନ ହେଲା, କୌଣସି ଉପାୟରେ ନାରୀକୁ ଅପହରଣ କଲେ ମୋ ବଡ଼ ଭାଇଙ୍କ ହେବ କଣ୍ଠହାର।
କହ, କହିଯା ସୃପ, ତାପରେ କଣ ହେଲା?
କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସୋଦର ମୋର ଜୀବନୀ ମୋର ଜୀବନୀ ମୋର ଗୁଣ ତାଙ୍କର ହେ। ସୋଦର ମୋର। ତାପରେ ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ, ରାମ ଲକ୍ଷ୍ମଣ ନାମ, ଯଦି ବେଶ ଧରିଣ ବୋଲନ୍ତି କାନନ, ଯଦି ବେଶ ଧରିଣ ବୋଲନ୍ତି କାନନ, ତାର କଦର୍ପକୁ, ତାର କଦର୍ପକୁ ନୁହେଁ ସମାନ ହେ। ଶିରରେ ଜଟା ବକଳ ପରିଧାନ, ବକଳ ପରିଧାନ, ସ୍କନ୍ଦେ ପଇତା ହେ, ଶିରରେ ଜଟା। ତାପରେ ଦେଖି ମୋର ଏ ଦଶା ଖର ଦୂଷଣ, ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ, ରାମ ଲକ୍ଷ୍ମଣ ବାଣେ ହେଲି ନିଧନ ହେ, କି ବିଚକ୍ଷଣ। ଲିଭିଗଲା ମୋ ଆଖି ଦେଖି ତାଙ୍କର ହେ, କି ବିଚକ୍ଷଣ।
ତାପରେ କଣ ହେଲା ସୃପ?
ଛଳନାରେ ସୁନ୍ଦରୀ ରୂପ ଧାରଣ କରି ହେଲି ରାମ ଲକ୍ଷ୍ମଣଙ୍କ ସମ୍ମୁଖୀନ। ବିବାହ କରିବି ବୋଲି କହନ୍ତେ ରାମ ନିର୍ଦ୍ଦେଶରେ ଲକ୍ଷ୍ମଣ ମୋର କରିଲା ନାଶ କର୍ଣ୍ଣ ଛେଦନ ଭାଇ।
ଏତେ ଶ୍ରଦ୍ଧା ତାଙ୍କର। ଏତେ ଶ୍ରଦ୍ଧା ତାଙ୍କର।
ଖରା ଦୂଷଣ ତ୍ରିଶିରା କେହି ହେଲେ ଆକ୍ରମଣ କଲେ ନାହିଁ ତାକୁ। ନଥିଲେ କି 1400 ସେନା? ସମସ୍ତେ ଥିଲେ।
ସମସ୍ତେ ହେଲେ ନିହତ ରାମ ଲକ୍ଷ୍ମଣଙ୍କ ବାଣରେ। ତେଣୁ ନିରାଶ୍ରୟୀ ସୃପନେଖା ଫେରି ଦରବାରକୁ ଯାଅ ଭାଇ, ବଧିଆଣ ରାମ ଲକ୍ଷ୍ମଣଙ୍କୁ। ଅନିନ୍ଦ୍ୟ ସୀତା ସୁନ୍ଦରୀକୁ ଧରିଆଣ ରାଜନଗରୀକୁ।
ଅନ୍ୟାୟ ହେବ। ବିନା ଦୋଷରେ ରାମ ଲକ୍ଷ୍ମଣକୁ ବିନାଶ କରିବା ଅନ୍ୟାୟ। ଆହୁରି ତାଙ୍କର ବନିତା ସୀତାକୁ ଅପହୃତ କରିବା ଆହୁରି ଅନ୍ୟାୟ।
ଅନ୍ୟାୟ ହେବ।
ଅଗ୍ନି ନିର୍ଯାତନାର ପ୍ରତିଶୋଧ ନେବା ଆପଣଙ୍କର କର୍ତ୍ତବ୍ୟ।
ତାହା ନୁହେଁ।
ତାହା ନୁହେଁ ମହାମନ୍ତ୍ରୀ, ଏଥିରେ ସୃପନେଖାର ଅଶେଷ ଦୋଷ ତ୍ରୁଟି ରହିଛି, ଯାହା ଫଳରେ କି ଆଗ କରିଛନ୍ତି ଶ୍ରୀହୀନ।
ଭଲ କହିଛ ଭାଇ, ତୁମ ଆଗରେ ମୋର କାକୁତି ମିନତି କରିବା ନଥିଲା। ଯାଅ, ରାଜଭୋଗ ଖାଏ ବିଳାସ ବ୍ୟସନରେ କାଳତିପାତ କରିବ। ମୁଁ ଆଉ ଏ ଶ୍ରୀହୀନ ଜୀବନ ନ ରଖିଲି, ଚାଲିଲି ମହୋଦଧି ଗର୍ଭକୁ। ଜଳଧି ଗର୍ଭ ହିଁ ଏଇ ଅଭାଗିନୀ ସୃପନେଖାର ଆଶ୍ରୟସ୍ଥଳୀ ଭାଇ। ଚାଲିଲି, ଚାଲିଲି ଭାଇ। ଆ ମୋ ନାକ।
ଫେରିଆ। ନା, ଫେରିଲା ନାହିଁ। ତେବେ ମୁଁ କ'ଣ କରିବାକୁ ହେବ?
ମାନବକୁ ଶେଷ କରିବାକୁ ମହାରାଜ। ନା ନା।
ନା ନା, ତୁମେ ମାନେ ସବୁ ମୋର ହିତ ଶତ୍ରୁ। ଯାଅ, ବାହାରି ଯାଅ ଏଠାରୁ। ଚାଲିଯାଅ ଏଠାରୁ। ତେବେ ମୁଁ କ'ଣ କରିବି?
ପାଗଳ। ଉତ୍ତମ, ଉତ୍ତମ, ଉତ୍ତମ।
ଉତ୍ତମ, ଅତି ଉତ୍ତମ। ରାମଚନ୍ଦ୍ର ଯଦି ମାନବ ରୂପେ ନରନାରାୟଣ, ସୀତା ଅପହୃତା ମାଧ୍ୟମରେ ପାପପୁରୀ ଶ୍ରୀଲଙ୍କାକୁ କରିବି ନିମନ୍ତ୍ରଣ। ନର ନାରାୟଣ ରାମଚନ୍ଦ୍ରଙ୍କ ପଦାର୍ପଣରେ ଅଶେଷ ପାପ ଧୋଇ ହୋଇଯିବ। ଯାଏ, ମାରୀଚିକୁ ମାୟା ମୃଗ ରୂପେ ପଠାଏ, ଅଲକ୍ଷ୍ୟରେ ଥାଏ ଲକ୍ଷ୍ୟ ପଥ ପରିଷ୍କାର କରିବେ। ନରନାରାୟଣ ରାମଚନ୍ଦ୍ର ଏହି ପ୍ରତିଦ୍ୱନ୍ଦ୍ୱରେ ଜୟ ହେବ ମାତ୍ର ତୁମେ। ଯାଏ ତେବେ।